ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ଟି-20 ବିଶ୍ୱକପ୍ ଫାଇନାଲରେ କଲା ଏଣ୍ଟ୍ରି। ଅନ୍ୟପଟେ ଆଫଗାନିସ୍ତାନର ଫାଇନାଲର ସ୍ୱପ୍ନ ଧୂଳିସାତ। ଶେଷ ହୋଇଛି ରାସିଦ ସେନାର ବିଶ୍ୱକପ୍ ଅଭିଯାନ। ଦକ୍ଷିଣ ଆଫ୍ରିକାଠାରୁ 9 ୱିକେଟ୍ରେ ହାରିଲା ଆଫଗାନିସ୍ତାନ। ସେମି ମୁକାବିଲାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଫଗାନିସ୍ତାନ। ହେଲେ ଟିମ୍ ଆଶା ଅନୁସାରେ କରିପାରିନଥିଲା ବ୍ୟାଟିଂ ପ୍ରଦର୍ଶନ। ଲିଗ୍ ଏବଂ ସୁପର 8 ଷ୍ଟେଜ୍ରେ ବିରୋଧୀଙ୍କ ବୋଲରଙ୍କ ପାଇଁ ଟେନସନ୍ ସାଜିଥିବା ଗୁରବାଜକୁ ସଅଳ ଆଉଟ୍ କରିଥିଲେ ଦକ୍ଷିଣ ଆଫ୍ରିକା ବୋଲର। ଆଉ ଏହାପରେ ପଡ଼ିଚାଲିଲା ଆଫଗାନି ବ୍ୟାଟରଙ୍କ ୱିକେଟ୍। ଅଜମତୁଲ୍ଲାଙ୍କୁ ଛାଡ଼ି ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ସ୍କୋର ବି କରିପାରିନଥିଲେ। ଶେଷରେ ମାତ୍ର 13 ଓଭର ବ୍ୟାଟିଂ କରି ଦଳ 56 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ସେପଟେ ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜାନସେନ୍ ଏବଂ ସାମସି ସର୍ବାଧିକ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରାବଡ଼ା ଏବଂ ନୋର୍ଜି ନେଇଥିଲେ ଦୁଇଟି ଲେଖାଏଁ ୱିକେଟ୍। ବାକି କେଶବ ମହାରାଜ କେବଳ ଜଣେ ବୋଲର ଥିଲେ, ଯାହାଙ୍କ ଖାତାରେ କୌଣସି ବି ୱିକେଟ୍ ଯାଇନାହିଁ। ଅନ୍ୟପଟେ 57 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଦକ୍ଷିଣ ଆଫ୍ରିକା ବ୍ୟାଟର। ସମସ୍ତେ ଭାବୁଥିଲେ କି ପୂର୍ବ ମ୍ୟାଚ୍ ପରି ଆଫଗାନି ବୋଲର ସଂଘର୍ଷ କରିବେ ଆଉ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ। ହେଲେ କିଛି ସମୟ ପାଇଁ ମ୍ୟାଚ୍ ରୋମାଞ୍ଚକର ଥିଲା, କାହିଁକି ଦ୍ୱିତୀୟ ଓଭରରେ ଫାଜଲ ଫାରୁକି କ୍ୱିଣ୍ଟନ ଡିକକକୁ ୱିକେଟ୍ ନେଇ ମ୍ୟାଚ୍ରେ ରୋମାଞ୍ଚ ବଢ଼ାଇଥିଲେ। ହେଲେ ଦକ୍ଷିଣ ଆଫ୍ରିକା ବ୍ୟାଟର ତାହା କରିବାକୁ ଦେଇନଥିଲେ ଆଉ କାମ ଦେଇନଥିଲା ଆଫଗାନି ସ୍ପିଡ୍ ଏବଂ ଫିରକି। ଶେଷରେ ହେନରିକଙ୍କ 29 ରନ୍ ଏବଂ ମାକ୍ରମଙ୍କ 23 ରନ୍ ବଳରେ ସେମି ମ୍ୟାଚ୍ ଜିତିଯାଇଛି ଦକ୍ଷିଣ ଆଫ୍ରିକା। ମାତ୍ର 9 ଓଭରର ଖେଳରେ ଏହି ଛୋଟିଆ ଟାର୍ଗେଟକୁ ହାସଲ କରିଛନ୍ତି ଦକ୍ଷିଣ ଆଫ୍ରିକା ବ୍ୟାଟର। ଏକତରଫା ଭାବେ ସେମି ଫାଇନାଲ ମ୍ୟାଚ୍ ହାତେଇ ନେଲା ଦକ୍ଷିଣ ଆଫ୍ରିକା। ତେବେ ବିଜୟ ସହିତ ଆଫ୍ରିକା ନିଜ ନାଁରୁ ହଟାଇଲା ଚୋକର୍ସର ଟ୍ୟାଗ୍। ବାସ୍ତବରେ ଦକ୍ଷିଣ ଆଫ୍ରିକା ଚୋକର୍ସ ନାଁରେ ମଧ୍ୟ ପରିଚିତ। ଟିମ୍ ସବୁବେଳେ ନକଆଉଟ୍ ମୁକାବିଲାରେ ଚୋକ୍ କରିଥାଏ, କିନ୍ତୁ ଚଳିତ ଥର ଆଫ୍ରିକା ଶାନଦାର ଫର୍ମ ପ୍ରଦର୍ଶନ କରି ସେମି ଫାଇନାଲରେ ବିଜୟ ହାସଲ କରିଛି ଆଉ ନିଜ ନାଁରୁ ଏହି ଟ୍ୟାଗ୍କୁ ହଟାଇଛି। ବର୍ତ୍ତମାନ ଫାଇନାଲକୁ ଅପେକ୍ଷା। ମହା ମୁକାବିଲାରେ କେମିତି ପ୍ରଦର୍ଶନ କରୁଛି ଦକ୍ଷିଣ ଆଫ୍ରିକା, ତା ଉପରେ ରହିଛି ଫ୍ୟାନ୍ସଙ୍କ ନଜର। Bureau report, Pramey news digital.